ରୋମାଞ୍ଚକ ମ୍ୟାଚ୍ରେ ଇଂଲଣ୍ଡକୁ 6 ରନ୍ରେ ହରାଇଲା ଭାରତ, ସିରିଜ ହେଲା ଡ୍ର। ଜି ହଁ ଦର୍ଶକ ବନ୍ଧୁ, ୱେଲିଂଟନ ଓଭାଲ ଟେଷ୍ଟରେ ଭାରତର ଏତିଃହାସିକ ବିଜୟ ହାସଲ କରିଛି। ଏକ ରୋମାଞ୍ଚକ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 6 ରନ୍ରେ ପରାସ୍ତ କରିଛି। ଏହା ସହିତ 5 ଟିକିଆ ସିରିଜ 2-2ରେ ଡ୍ର ହୋଇ ଶେଷ ହୋଇଛି। ଆସନ୍ତାକାଲି ଥିଲା ମ୍ୟାଚ୍ର ପଞ୍ଚମ ତଥା ଶେଷ ଦିନ। ଶେଷ ଦିନରେ ବିଜୟ ପାଇଁ ଇଂଲଣ୍ଡକୁ 35 ରନ୍ ଆବଶ୍ୟକ ଥିବାବେଳେ ଭାରତକୁ 4ଟି ୱିକେଟ୍ ଆବଶ୍ୟକ କରୁଥିଲା। କିନ୍ତୁ ଆଜି ଭାରତୀୟ ବୋଲରମାନେ ଚମତ୍କାର ବୋଲିଂ ପ୍ରଦର୍ଶନ କରି ଇଂଲଣ୍ଡକୁ ଅବଶିଷ୍ଟ 4ଟି ୱିକେଟ୍ ଖସାଇବାରେ ସକ୍ଷମ ହୋଇଥିଲେ। 357 ରନ୍ରେ ଇଂଲଣ୍ଡ 9ଟି ୱିକେଟ୍ ହରାଇ ସାରିଥିବା ବେଳେ ବ୍ୟାଟିଂ କରିବାକୁ ଆସିଥିଲେ ଆହତ କ୍ରିସ୍ ୱୋକ୍ସ। କାନ୍ଧରେ ଆଘାତ ଲାଗିଥିବାରୁ ତାଙ୍କର ଗୋଟିଏ ହାତ ମଧ୍ୟ ବ୍ୟାଣ୍ଡେଜ୍ ହୋଇଥିଲା। ଏହା ସତ୍ତ୍ୱେ ସେ ବ୍ୟାଟିଂ କରିବାକୁ ଆସିଥିଲେ। ଇଂଲଣ୍ଡ ଆଉ 17 ରନ୍ ଆବଶ୍ୟକ କରୁଥିବା ବେଳେ ଗସ୍ ଆଟକିନସନ୍ ଗୋଟିଏ ଛକା ମାରି ମ୍ୟାଚ୍ର ରୋମାଞ୍ଚ ବଢ଼ାଇ ଦେଇଥିଲେ। ତେବେ ଇଂଲଣ୍ଡ ଆଉ 7 ରନ୍ ଆବଶ୍ୟକ କରୁଥିବା ବେଳେ ସେ ମହମ୍ମଦ ସିରାଜଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଏହା ସହିତ ଭାରତ ବିଜୟ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ, ଯିଏକି ସର୍ବାଧିକ 5ଟି ୱିକେଟ୍ ଏବଂ 25 କ୍ରିଷ୍ଣା 4ଟି ୱିକେଟ୍ ନେଇଥିଲେ। ଆକାଶଦୀପ ମଧ୍ୟ ସେଭଳି ଗୋଟିଏ ୱିକେଟ୍ ପାଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ପଞ୍ଚମ ଟେଷ୍ଟ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ୱେଲିଂଟନ ଓଭାଲରେ ପଞ୍ଚମ ଟେଷ୍ଟରେ ରୋମାଞ୍ଚକ ଭାବରେ ଶେଷ ହୋଇଛି। ଏମିତି ଲଢୁଆ ଖେଳ ଦେଖିବାକୁ ମିଳିଥିଲା ଯାହା କାଳ କାଳ ପାଇଁ ମନେ ରହିବ। ଜି ହଁ ଦର୍ଶକ ବନ୍ଧୁ, ଏମିତି ଦମଦାର ମ୍ୟାଚ୍, ଏତେ ରୋମାଞ୍ଚକ ଭାବରେ ଟେଷ୍ଟ ମ୍ୟାଚ୍ ଚାଲିଥିଲା, ଏମିତି ଲାଗୁଥିଲା ଇଂଲଣ୍ଡ ଜିତିପାରେ, ଭାରତ ଜିତିପାରେ, ଭାରତ ହାରିପାରେ, ଇଂଲଣ୍ଡ ଜିତିପାରେ। ଏମିତି ରୋମାଞ୍ଚକ ଲୁଚାକଚି ଖେଳ ଭିତରେ ଆଖିରକାର ଭାରତ 6 ରନ୍ରେ ଇଂଲଣ୍ଡକୁ ହରାଇଲା ଆଉ ସିରିଜ 2-2ରେ କଲା। ଜି ହଁ ଦର୍ଶକ ବନ୍ଧୁ, ଏମିତି ରୋମାଞ୍ଚକ ମ୍ୟାଚ୍ ଇଏ ଥିଲା ଯାହା ସାରା ଦିନ ମନେ ରହିବ। ଜି ହଁ ଦର୍ଶକ ବନ୍ଧୁ, ତ ଏହି ମ୍ୟାଚ୍ରେ ପ୍ରଥମେ ଇଂଲଣ୍ଡର ଟସ୍ ଜିତିଥିଲେ। ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ଆଉ ଇଂଲଣ୍ଡ ପ୍ରଥମେ ବୋଲିଂ କରିଥିଲା। ତ ଭାରତ ପ୍ରଥମ ଇନିଂସରେ ମାତ୍ର 224 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜି ହଁ ଦର୍ଶକ ବନ୍ଧୁ, ସେ 224 ରନ୍ ଭିତରୁ ଯିଏକି ସର୍ବାଧିକ କରୁଣ ନାୟକ, ଯିଏକି 57 ରନ୍ର ଏକ ବଡ଼ ପୂର୍ଣ୍ଣ ପାଳି, ମହତ୍ୱପୂର୍ଣ୍ଣ ପାଳି ଖେଳିଥିଲେ। କିନ୍ତୁ ଭାରତୀୟ ଟିମ୍ 224ରେ ଅଲ୍ ଆଉଟ୍ ହେଲା ପରେ ତାପରେ ଇଂଲଣ୍ଡ ଆସିଥିଲା ପ୍ରଥମ ଇନିଂସ ବ୍ୟାଟିଂ କରିବା ପାଇଁ। ଆଉ ଏକାକି ପ୍ରଥମରୁ ଧୂଆଁଧାର ବ୍ୟାଟିଂ ଷ୍ଟାର୍ଟ କରିଥିଲେ ଜ୍ୟାକ୍ କଲି ଏବଂ ବେନ୍ ଡକେଟ୍। ପ୍ରଥମ ୱିକେଟ୍ ପାଇଁ 92 ରନ୍ ଯୋଡ଼ିଥିଲେ ଉଭୟ ବ୍ୟାଟ୍ସମ୍ୟାନ୍ ଓପନରମାନେ। କିନ୍ତୁ 92ରେ ପ୍ରଥମ ୱିକେଟ୍ ଗଳିବା ପରେ ଭାରତର ବୋଲରମାନେ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ ଆଉ ଇଂଲଣ୍ଡ ଟିମ୍କୁ 247 ରନ୍ରେ ଅଲ୍ ଆଉଟ୍ କରିଥିଲେ। ଏଥିସହିତ ଇଂଲଣ୍ଡ ଟିମ୍ 23 ରନ୍ର ବଢ଼ତ ନେଇଥିଲା ଆଉ ଭାରତକୁ ବ୍ୟାଟିଂ ପାଇଁ ଦ୍ୱିତୀୟ ଇନିଂସ ଆସିବାକୁ ପଡ଼ିଥିଲା। ତ ଭାରତ ମଧ୍ୟ ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରି ଜାରି ରଖିଥିଲା। ଯଶସ୍ୱୀ ଜୟସ୍ୱାଲ, ଯିଏକି ଧୂଆଁଧାର ଶତକ ମାରିଥିଲେ, ଭାରତକୁ ଏକ ମହତ୍ୱପୂର୍ଣ୍ଣ ଷ୍ଟାର୍ଟ ମଧ୍ୟ ଦେଇଥିଲେ। କେଏଲ୍ ରାହୁଲ ସିନା ଶସ୍ତାରେ ଆଉଟ୍ ହେଇଥିଲେ, କିନ୍ତୁ ଯଶସ୍ୱୀ ଜୟସ୍ୱାଲ ଗୋଟିଏ ପଟେ ଛିଡ଼ା ରହି ଭାରତକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଭାରତ ଦ୍ୱିତୀୟ ଇନିଂସରେ 396 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଆଉ 396 ରନ୍ରୁ ଇଂଲଣ୍ଡର 23 ରନ୍ ଯେଉଁ ଲିଡ୍ ଥିଲା କଟିଯିବାରୁ ଇଂଲଣ୍ଡକୁ 374 ରନ୍ର ଟାର୍ଗେଟ୍ ମିଳିଥିଲା। ଲାଷ୍ଟ 2 ଦିନରେ ଇଂଲଣ୍ଡକୁ ଜିତିବା ପାଇଁ 323 ରନ୍ ଭଳିଆ ପାଖାପାଖି ରନ୍ ଦରକାର ପଡ଼ୁଥିଲା। ତାହା ମଧ୍ୟ ଭାରତ ଟିମ୍ କରାଇ ନଥିଲେ। ଭାରତର ବୋଲରମାନେ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ହରି ବ୍ରୁକ୍ ତାପରେ ଯେଉଁ ଭଳିଆ ଟେଷ୍ଟକୁ ଟି20 ମୋଡ଼ରେ ଖେଳିଥିଲେ ଆଉ ସେଥିରେ ସେ ମଧ୍ୟ 111 ରନ୍ ଏକ ତୁଫାନ ପାରି କରିଥିଲେ ଆଉ ତାଙ୍କ ସାଥ ଦେଇଥିଲେ ଜୋ ରୁଟ୍। ଏକାବେଳକେ ଏମିତି ଥିଲା, 301ରେ 3ଟି ୱିକେଟ୍ ଯାଇଥିଲା। 301ରେ 3ଟି ୱିକେଟ୍ ଯାଇଥିଲା। ତ ଏମିତି ଲାଗୁଥିଲା ଆଉ 70 ରନ୍ ଭଳିଆ ଦରକାର ଥିଲା, ତ ଇଂଲଣ୍ଡ ଜିତିବା ସ୍ଥିତିରେ ଥିଲା। ତାପରେ ଭାରତୀୟ ବୋଲରମାନେ ଏମିତି ପ୍ରତ୍ୟାବର୍ତ୍ତନ ଦମଦାର ବୋଲିଂ କଲେ ଯାହା ସାରା ବିଶ୍ୱକୁ ମନେ ରହିଲା। ଜି ହଁ ଦର୍ଶକ ବନ୍ଧୁ, ତ ଏହି ମ୍ୟାଚ୍ରେ ଦମଦାର ପ୍ରତ୍ୟାବର୍ତ୍ତନ କଲେ, ଗୋଟେ ପରେ ଗୋଟେ ୱିକେଟ୍ ଭାରତ ନେଇ ଚାଲିଲା। ତାପରେ ଲାଷ୍ଟକୁ 6 ରନ୍ରେ ହିଁ ଭାରତ ବିଜୟ ହେଲା ଏହି ଟେଷ୍ଟ ମ୍ୟାଚ୍। ଜି ହଁ ଦର୍ଶକ ବନ୍ଧୁ, ତ ଭାରତର ଏହି ଏତିଃହାସିକ ବିଜୟରେ କମାଲ କରିଥିଲେ ଡିଏସ୍ପି ମହମ୍ମଦ ସିରାଜ, ଯିଏକି 5ଟି ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ଧ୍ୱସ୍ତ କରିଥିଲେ ମହମ୍ମଦ ସିରାଜ। ଜି ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଇଂଲଣ୍ଡର ଲାଷ୍ଟ ବ୍ୟାଟ୍ସମ୍ୟାନ୍ ଗସ୍ ଆଟକିନସନ୍ ଛକା ଚୌକାର ବର୍ଷା କରୁଥିବା ବେଳେ ମହମ୍ମଦ ସିରାଜ କିନ୍ତୁ ଆଶା ଛାଡ଼ି ନଥିଲେ। ଗସ୍ ଆଟକିନସନ୍କୁ ବୋଲ୍ଡ କରି ଭାରତକୁ ଏହି ଏତିଃହାସିକ ସଫଳ ବିଜୟ ଦେଇଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ପଞ୍ଚମ ଟେଷ୍ଟରୁ ଆସିବା ଅପଡେଟ୍, ଭାରତର ଏତିଃହାସିକ ବିଜୟ ଆଉ ସିରିଜ ହେଲା 2-2ରେ ଡ୍ର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସେବା ପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।